ଜନ୍ମ ହେବା କ୍ଷଣି ନିଧନ କରିବି ଏଇ ଦର୍ପଣ ଶିଳାରେ। ମହାମନ୍ତ୍ରୀ।
ମହାରାଜ, ମହାରାଜ।
କଣ ମହାମନ୍ତ୍ରୀ, କି ବାର୍ତ୍ତା ନେଇ ଆସିଛ ମୋ ସମ୍ମୁଖେ?
ଦେବବୀର, ଅଷ୍ଟମ ଗର୍ଭ ସନ୍ତାନ ଭୂମିଷ୍ଠ ମହାରାଜ ସେଇ ଅନ୍ଧକାର ଗୃହ ମଧ୍ୟେ।
କଣ ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ନେଇଛି ଏଇ ଧରାଧାମରେ?
ହଁ ମହାରାଜ।
ତାହେଲେ ଅଷ୍ଟମ ଗର୍ଭ ସନ୍ତାନକୁ ନିଧନ କରି ଶତ୍ରୁମୁକ୍ତ ହେବି ଏଇ ଧରାଧାମେ।
ନିଶ୍ଚୟ ମହାରାଜ।
ଘେନି ଆସିବି ମୋ ସ୍ୱହସ୍ତରେ, ଟିକି ଟିକି କାଟି ଉଡ଼ାଇବି ଗଗନ ମଣ୍ଡଳେ, ନିଷ୍କଣ୍ଟକ ରାଜ୍ୟ ଭୋଗ କରିବି ମଥୁରା କଟକେ।
ନିଶ୍ଚୟ ମହାରାଜ। କଣ କପାଳ କରି ଛୁଟିଯିବ ନରକ ଗୃହ ମଧ୍ୟେ। ଫେରି ଆସିବା ଦେବବୀର, ଅଷ୍ଟମ ଗର୍ଭ ସନ୍ତାନ ମହା ରୋମାଞ୍ଚ ରହିବ।
ମହାମନ୍ତ୍ରୀ।
ମହାରାଜ।
ଅଷ୍ଟମ ଗର୍ଭ ସନ୍ତାନ ନେଇ ଆସିଲି ଏଇ ମଥୁରା କଟକେ।
ବସିଯାଆନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। ବର୍ତ୍ତମାନ ବସୁଦେବ ମହାରାଜକୁ ଦେଖନ୍ତୁ, ବସିଯାଆନ୍ତୁ। ଶ୍ରୀକୃଷ୍ଣ ଭଗବାନ ବର୍ତ୍ତମାନ ମଥୁରାରୁ ଗୋପକୁ ଯାଉଛନ୍ତି। ବସନ୍ତୁ ଦର୍ଶକ ବନ୍ଧୁ, ଶାନ୍ତି ଶୃଙ୍ଖଳାରେ ବସିଯାଆନ୍ତୁ।
ସତେ କି ଗୋପନନ୍ଦନେ ହୋଇ ମୁଁ ପାରିବି ପାର? ସତେ କି ଗୋପନନ୍ଦନେ ହୋଇ ମୁଁ ପାରିବି ପାର? ପାରିବି କି ଅତିକ୍ରମି?
ସତ୍ରାଜିତ, ମୋର ଶକ୍ତି ଜନ୍ମ ଦେଇଛି ଏଇ ଧରା ଧାମରେ। ମୋର ମୃତ୍ୟୁର କାରଣ ହେବ ସେଇ ଅଷ୍ଟମ ଗର୍ଭ ସନ୍ତାନ। ତାହେଲେ ସେଇ ଦେବକୀ ବସୁଦେବରେ ସନ୍ତାନ ନିଧନ କରିବି ଦର୍ପଣ ଶିଲାରେ। ନେଇ ଆସିବି ଦେବକୀ ବସୁଦେବଠୁ ସନ୍ତାନ।
ତାର ସ୍ୱର୍ଗ ଛୁଟିଯିବ ମହାରାଜ।
ମୋର ଶତ୍ରୁ ଜନ୍ମ ନେଇଛି ଏଇ ଧରା ଧାମେ, ନିଧନ କରିବି ଏଇ ହସ୍ତରେ ଏଇ ଧରା ଧାମେ। ଟିକି ଟିକି କାଟି ଉଡ଼େଇବି ଗଗନ ମଣ୍ଡଳେ। ବସୁଦେବ, ଦେବକୀ, ତୁମର ସନ୍ତାନ ମୋ ହସ୍ତରେ ଟେକି ଦିଅ ଦେବକୀ।
ଶୁଣ ମହାରାଜ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ସିନା ତୁମ ପୁତ୍ର। ଏ ତ ଗୋଟେ ବାଳିକା, ସାମାନ୍ୟ ଗୋଟେ ନାରୀ ହୋଇ କଣ ତମ ପରି ତ୍ରିଶୂଳ ବିଜୟ ପ୍ରଦାନ କରିପାରିବ ଭାଇ?
ନା।
ଭାଇ, ଭାଇ, ନା ଭାଇ, ନା, ଏ ତ ସପ୍ତମ ସନ୍ତାନ ଆପଣଙ୍କ, ଅଷ୍ଟମ ସନ୍ତାନ ଆପଣଙ୍କ ମୃତ୍ୟୁର କାରଣ ହୋଇପାରେ ଭାଇ। ଏ ତ ପୁତ୍ର ନୁହେଁ, ଏ ତ ବାଳିକା ଭାଇ। ଏ ହଉଛି ବାଳିକା ଭାଇ, ମୋ ପୁତ୍ରୀ, ସପ୍ତମ ଗର୍ଭର ପୁତ୍ରୀ ମୋ। ସ୍ୱାମୀ।
ହେ ମହାରାଜ,
ନା ଭାଇ, ନା।
ସେ କନ୍ୟା ହଉ କି ପୁତ୍ର ହଉ ମହାରାଜ, ଦେବକୀ ଅଷ୍ଟମ ଗର୍ଭ ସନ୍ତାନ ଯେ ଆପଣଙ୍କ ମରଣ ରହସ୍ୟ ମହାରାଜ।
ବସୁଦେବ, ସତ୍ୟ କରିଥିଲୁ ସମସ୍ତ ସନ୍ତାନ ଗୋଟି ଗୋଟି କରି ମୋରି ହସ୍ତରେ ଅର୍ପଣ କରିବ। ଏ କଣ ସେଇ ସନ୍ତାନକୁ ମୋ ହସ୍ତରେ ଟେକି ଦିଅ। ଦିଅ, ଦିଅ ବସୁଦେବ, ତୋ ସନ୍ତାନକୁ ବସୁଦେବ।
ନ ସାଜ, ନ ସାଜ ଭାଇ, ନ ସାଜ ବଇ।
ଦେ ଦେବକୀ, ତୋର ସନ୍ତାନକୁ ମୋ ହସ୍ତରେ ଟେକି ଦେ।
ନ ସାଜ, ନ ସାଜ ଭାଇ, ନ ସାଜ ବଇ। ପୁତ୍ର ନୁହଇ ଅଟଇ କୁମାରୀ, ପୁତ୍ର ନୁହଇ ଅଟେ କୁମାରୀ।
ଦେ ଦେବକୀ, ଦେ।
ନ ସାଜ, ସାଜ ଭାଇ,
ଲୁଚି ଯା ବସୁଦେବ, ଲୁଚି ଯା।
ନ ସାଜ
ଦେ ଦେବକୀ, ତୋ ହସ୍ତରେ ସନ୍ତାନକୁ ମୋ ହସ୍ତରେ ଅର୍ପଣ କରିଦେ। ଘୁଞ୍ଚି ଯା ବସୁଦେବ, ଘୁଞ୍ଚି ଯା, ଘୁଞ୍ଚି ଯା, ଘୁଞ୍ଚି ଯା। ହେ ଦେବକୀ, ତୋ ସନ୍ତାନକୁ ମୋ ହସ୍ତରେ ଟେକିଦେ। ସେ ହେଉଛି ମୋର ଚିର ଶତ୍ରୁ। ଦେ, ଦେ, ମୋ ହସ୍ତରେ ଟେକିଦେ। ଦେ, ଘୁଞ୍ଚି ଯା ବସୁଦେବ, ଘୁଞ୍ଚି ଯା। ହେ ଦେବକୀ, ସେଇ ସନ୍ତାନକୁ ମୋ ହସ୍ତରେ ଟେକିଦେ।
ନା ଭାଇ, ନା।
ଦେ, ଦେ, ତୋ ସନ୍ତାନକୁ ମୋ ହସ୍ତରେ ଟେକିଦେ। ମୋର ଶତ୍ରୁ ରୂପେ ଜନ୍ମ ନେଇଛି ଅଷ୍ଟମ ଗର୍ଭରେ। ଅସୁର, ରାକ୍ଷସ, ନିହତ କରିବି ଦର୍ପଣ ଶିରରେ।
ଏ ବୁଢ଼ା କଂସ, ମତେ ତୁ ମାରିବୁ? ଏ ବୁଢ଼ା କଂସ, ତୁ ମତେ ମାରି ପାରିବୁ ନାହିଁ। ତୋର ମରଣ ନିକଟ ହେଲା ମୂର୍ଖ, ତୋର ମରଣ ନିକଟତର ହେଲା। ତୋତେ ମାରିବ ଯିଏ, କୋପେ ବଢୁଛି ସିଏ। ତୋତେ ମାରିବ ଯିଏ, କୋପେ ବଢୁଛି ସିଏ। ତୋତେ ମାରିବ ଯିଏ, କୋପେ ବଢୁଛି ସିଏ।
କିଏ ଗଲା ଶୂନ୍ୟବାଣୀ ମୋର ମୃତ୍ୟୁର କାରଣ? କିଏ ମତେ କହିଗଲା ଶୂନ୍ୟବାଣୀ ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ?